ହାତୀ ଉଦ୍ଧାର ଉଦ୍ୟମ ବେଳେ ମୁଣ୍ଡୁଳି ବୋଟ୍ ଟ୍ରାଜେଡି ପାଇଁ ଦାୟୀ କିଏ? ଓଡ୍ରାଫର ଅପରିଣାମଦର୍ଶୀ କାର୍ଯ୍ୟ ପାଇଁ ଚାଲିଗଲା କି ଅରିନ୍ଦମଙ୍କ ଜୀବନ? ବିପଦପୂର୍ଣ୍ଣ ରେସ୍କ୍ୟୁ ଅପରେସନ ବେଳେ କାହିଁକି ଗଣମାଧ୍ୟମ ପ୍ରତିନିଧିଙ୍କୁ ସାଙ୍ଗରେ ନେବାକୁ ଅନୁମତି ଦେଇଥିଲା ଓଡ୍ରାଫ୍ ଟିମ୍? ପ୍ରଖର ସୁଅରେ ବିପଦର ଆଶଙ୍କା କରିନଥିଲେ କି? ବିନା ପ୍ରଶିକ୍ଷଣରେ ଗଣମାଧ୍ୟମ ପ୍ରତିନିଧିଙ୍କୁ କାହିଁକି ବୋଟ୍ରେ ନେଇଥିଲା ଓଡ୍ରାଫ୍ ଟିମ୍? ଏକ ରବର ବୋଟ୍ରେ ଲକ୍ଷ ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ପଏଣ୍ଟରେ କେଉଁ ଭରସାରେ ଓହ୍ଲାଇଥିଲା ଓଡ୍ରାଫ୍ ଟିମ୍? ପରିସ୍ଥିତିରୁ ଓଡ୍ରାଫ୍ ଟିମ୍ର ସମସ୍ତେ ଠିକ୍ ଭାବେ ପ୍ରଶିକ୍ଷଣ ନେଇଥିବା ନେଇ ପ୍ରଶ୍ନ ବି ଉଠୁଛି। ବୋଟ୍ ଦୁର୍ଘଟଣା ପରେ ଉଦ୍ଧାର ପାଇଁ ଫିଙ୍ଗା ଯାଇଥିବା ରଶି ମଧ୍ୟ ଦୁର୍ବଳ ଥିଲା କି? ଓଡ୍ରାଫ୍ ଟିମ୍କୁ ଗାଇଡ୍ କରିବା ପାଇଁ ସେଠାରେ କେଉଁ ଅଧିକାରୀ ଉପସ୍ଥିତ ଥିଲେ? ଏମିତି ଅନେକ ପ୍ରଶ୍ନ ଉଠିଛି।